ଏଇଟା ବହୁରୂପୀ ପାତାଳ ବାବୁଙ୍କ ଘର ତ?
ଆଜ୍ଞା, କଣ କାମ ଥିଲା? ମୁଁ ନିଜେ ବହୁରୂପୀ ପାତାଳ।
ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ସେମିତି କିଛି ଡ୍ୟାସ୍ ହେବାକୁ ଆସିନଥିଲି।
କଣଟା?
ଡ୍ୟାସ୍, ଗୋଟିଏ ଲମ୍ବା ବାର। ମୁଁ ଆପଣଙ୍କୁ ଡ୍ୟାସରେ ନମସ୍କାର କଲି, ଆପଣ ମତେ ଡ୍ୟାସରେ ଆଶୀର୍ବାଦ କରି ଗଲେ, ହାତକୁ ଦିଆଯାଏ। କିନ୍ତୁ ମୁଁ ହାତକୁ ଦିଆ ଦେବାକୁ ଆସିନି। ଆପଣଙ୍କର ବିଜ୍ଞାପନରେ ପଡି, ଆପଣଙ୍କର ବିଜ୍ଞାପନ ପଡି ଆସିଲି।
ଆଚ୍ଛା, ତମେ ବୋଧେ ଇଣ୍ଟରଭ୍ୟୁ ଦେବା ଆସିଛ ତ? ଆଚ୍ଛା ବାବୁ, ତମ ନାଁଟା?
ମୋ ନାଁ ପରା ମାଇଚିରି ଦକ୍ଷିଣ କବାଟ।
ସତରେ ମାଇ ଛେଳି। ଆମ ଝିଅ ନା ପେଣ୍ଠି ପରା। ଆଉ ମୋ ନାଁ ଶେଷରେ ବହୁରୂପୀ ଏଣ୍ଡୁଅ। ଶଳା, ଏ କଣ ଚିଡ଼ିଆଖାନା ଖୋଲା ବାବା?
ଆଜ୍ଞା, ଇଏ କଣ ଆପଣଙ୍କର ଗ୍ୟାସ୍ ମାନେ ଝିଅ।
ଓହୋ, ସିଏ ମୋ ଏକମାତ୍ର ଅହଳି ଝିଅ ପେଣ୍ଠି। ଆଉ ତମେ ତ ମୋ ସାଙ୍ଗେ କଥା ହବ, ମୋ ଝିଅ ଆଡ଼େ ଆଖି ପକେଇ ଦଉଛ।
ଆଖିଟା ପାଇଯାଉଛି।
ଝିଅ, ତମେ ଇଏ ଏମିତି କଥାବାର୍ତ୍ତା କରୁଛ। ଆଲୋ ପେଣ୍ଠି, ସାର୍ ଟିକେ ପ୍ରଣାମ କର।
ସାର୍।
ଆସି ଚୁଖି ଯାଉଛି।
ମାନେ ତମ ଝିଅର ସ୍ୱରଟା ମାନେ ସୋ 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 ମଧୁର।
ହଉ, ତମେ ଏବେ ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛ। ଆଉ ତମେ ମୋ ଝିଅକୁ କୋଉ ବିଷୟ ପଢେଇବ?
ସବୁ ଆଜ୍ଞା ପଢେଇବେ, ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ। ଆଜ୍ଞା, ମୁଁ ପ୍ରେମ ପାଠ ପଢେଇବି।
ଆଲୋ ପେଣ୍ଠା, ଆଲୋ ତୋର କଣ ହେଲା?
ବାପା।
ଓଲୋ!
ମୁଁ ଏଗୁଡାକ ପଢିବିନି ଲୋ ବାପା।
ଆଉ କଣ ପଢିବୁ ଲୋ?
ମୁଁ ନା
ହଁ, କହ, କହ।
ମୁଁ ପ୍ରେମ ପାଠ ପଢିବି ଲୋ ବାପା।
ଏଇ ସେଟା କି ପାଠ? ଆଲୋ, ମୁଁ ତ ଛୁଆବେଳେ ପଢିଥିଲି ଭୂଗୋଳ, ଭୂଗୋଳ, ସାହିତ୍ୟ, ଗଣିତ। ଆଲୋ, ସେଟା କି ପାଠ ଲୋ?
ମୁଁ ଜାଣିଛି ଆଜ୍ଞା, ସେ ପାଠ୍ୟଟା ହଉଛି ଗୋଟେ ହିଷ୍ଟ୍ରି, ମାନେ ଇତିହାସର ଗୋଟେ ଇତିହାସ। ଆଜ୍ଞା, ମୁଁ ନା ଲଭ୍ସରେ ପିଜି କରିଛି।